ଆଜି ଯେହେତୁ କାଳୀପୂଜା ଲାଷ୍ଟ, ତ ମୁଁ ଆସିନଥିଲି ଏବଂ ମାନେ କାଳୀପୂଜା ବୁଲିବା ପାଇଁ ଯାଇନଥିଲି। ତ ସବୁ ସାଙ୍ଗମାନେ ମାନେ ପଳେଇ ଆସିଥିଲେ ଯାଇ ବୁଲିକି। ଫିର୍ ବି ଆମେ, ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ସରୋଜ, ଶ୍ରୀଧର, ସେ ଦୁଇ ଜଣଙ୍କୁ କହିଲି, ଚାଲ ଆଜି ଲାଷ୍ଟ ଯେହେତୁ, ଚାଲ ଆମେ ପଳେଇଯିବା। କାହିଁକିନା ଆଜି ଲାଷ୍ଟରେ ବର୍ଷା ବି ହେଉଥିଲା, ତ କେହି ଆସିନଥିବେ, ଆମେ ଫାଙ୍କାରେ ଫାଙ୍କାରେ ବୁଲି ପଳେଇ ଆସିବା। ତ ଆମେ ଆସିଲା ବେଳକୁ ସତକୁ ସତ ବର୍ଷା ହେଉଥାଏ ବି, ମାନେ ଟାଉନରେ ବର୍ଷା ବି ଜୋର ହେଉଥାଏ। ତ ଆମେ ତିନି ଜଣ ବାଇକ୍ରେ ପଳେଇ ଆସିଲୁ ଆରାମରେ। ସବୁଆଡ଼େ ବାଇକ୍ ବି ଛାଡ଼ି ଦେଉଥିଲେ, ଏତେ ଲୋକ ବି ନଥିଲେ। ଦେଖିପାରୁଥିବେ କେତେ ସାରା ସାଜସଜା ହେଇଛି। ସେଥିରେ ଆମେ ବାଇକ୍ ଧରି ଚାରିଆଡ଼େ ଟିକେ ବୁଲିଗଲୁ। ମେଡ଼ିକାଲ ଛକ ପାଖରେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ମେଢ଼ ସଜା ହେଇଛି। ଆଉ ତା ସାଇଡ଼୍ରେ ମୀନା ବଜାର। ମୀନା ବଜାର ଦେଖିଲା ବେଳକୁ ଏଠି ଗୋଟେ ଲାଇଟ୍ ଗେଟ୍। ଏଠି ଆସି ପହଞ୍ଚିଗଲୁ ମେଡ଼ିକାଲ ଛକ ଆଗରେ। ଏଠି ଗୋଟେ ଭଲ ତୋରଣ ସଜା ହେଇଛି। ଏବେ ଯିବା ଆମେ ଆଉ ଗୋଟେ ଜାଗାକୁ। ଏଇଟା ଗରିଆପୁର ଛକରେ ହେଇଛି। ଆଉ ଏଇଟା ସବୁଠୁ ମାନେ ଯାଜପୁର ଟାଉନର ଯେତେ ବି ଗେଟ୍ ହେଇଛି, ଏଇଟା ସବୁଠୁ ବଡ଼ ଗେଟ୍ ହେଇଛି। ଆଉ ଭିତରକୁ ଗଲେ ଜାଣିପାରିବେ କେତେ ସୁନ୍ଦର ଭାବରେ ମାନେ ଠାକୁର ସଜା ହେଇଛି। ସେ ପେଣ୍ଡାଲକୁ ବି ଆମେ ଯିବା। ବାକି ଗେଟ୍ ବୋଇଲେ ଗୋଟେ ଗେଟ୍ ହେଇଛି, ବଡ଼ ଗେଟ୍ ହେଇଛି। ସମସ୍ତେ ଭଉଣୀମାନେ ଆମର ସେଲ୍ଫି ନେଉଛନ୍ତି। ଏଠି କାର୍ଯ୍ୟରତ ଆମର ତିନି ସାର୍, ମ୍ୟାଡ଼ାମ୍ ସମସ୍ତେ ଅଛନ୍ତି। ବହୁତ ସାରା ଲୋକମାନେ ଏଠି ପୂଜାର ଏନ୍ଜୟ କରୁଛନ୍ତି। ଢେର ସାରା ମନଭରା ମାନେ ଖାଇବା ଖାଉଛନ୍ତି। ପୂଜା ସାରା ସାମଗ୍ରୀ କିଣିକି ନେଉଛନ୍ତି ଘରକୁ ବହୁତ ସାରା। କିନ୍ତୁ ବର୍ଷା ତ ସବୁ କିଛି ସାରିଦେଲା। ଏଇଟା ଦେଖନ୍ତୁ, ଆଜି ଏସବୁ ସାର୍ଫି ଲାଇଟ୍ ଗୁଡ଼ା ବନ୍ଦ ହେଇଛି ଏଥିପାଇଁ, କାହିଁକିନା ବର୍ଷା ଜୋର ହେଉଛି, ସେଥିପାଇଁ ପାଲ ଘୋଡ଼େଇକି ରଖିଛନ୍ତି। ଆଉ ଇଏ ତ ତାର ପାନ ଖାଇବା ପାଇଁ ମଲା। ଆଉ ମଝିରେ ମଝିରେ ଟିକେ ଯାଉଛି, ପାନ ଖାଇଦେଉଛି। ତ ଏସବୁ ସାର୍ଫି ଲାଇଟ୍ ଆଜି ଏଥିପାଇଁ ଜଳୁନି, ବର୍ଷା ପାଇଁ। ଯେହେତୁ ବର୍ଷା ଜୋର ହେଉଛି, ସେଥିପାଇଁ ବର୍ଷା ଜଳୁନି। ତ ବାବନ ମୋତେ ଡାକୁଛି, କହୁଛି ଆସେ ଏପଟରେ ଫଟୋ ଉଠେଇବା। ଫଟୋ ଭାଇ କ'ଣ ଉଠେଇବା, ଫଟୋ ତ ଡେଲି ଉଠାଉଛନ୍ତି। ଚାଲ ସେମିତି ଟିକେ ମଜାମସ୍ତି କରି ବୁଲିନେବା। ବାବନ ଭାଇ ପାନ ଖାଉଛି, ମୋତେ ବି ଖଣ୍ଡେ ଦେଇଦେଲା, ମୁଁ ବି ଖଣ୍ଡେ ଖାଇଦେଲି। ତ ତାପରେ ଆମେ ପଳେଇ ଆସିଲୁ ବୁଲିବାକୁ। ଏବେ ମାଆଙ୍କର ଦର୍ଶନ ହେଇଗଲା। ତ ସେଠୁ ଆସିଲା ପରେ ମୁଁ ଏବେ ମାଆଙ୍କ ପାଖକୁ ଆସିଲି, ମାଆଙ୍କର ଦର୍ଶନ ଟିକେ କରିଦେଲି। ପଛରେ ମହାଦେବ, ଆଗରେ ମା ଅଛନ୍ତି। ତ ଦେଖିପାରୁଥିବେ ଭିଡ଼ିଓରେ ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଏ କାରିଗର ଭାଇ ଯିଏ ବି କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର କାରିଗର। ନନା ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତ ତା ଭିତରେ ବି ବହୁତ ସାରା ପିଲା ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି, ଠାକୁରଙ୍କର ଫଟୋ ଉଠାଉଛନ୍ତି। ତ ମୁଁ ବି ଟିକେ ସମୟ ବାହାର କରି ତା ଭିତରେ, ସେ ଭିଡ଼ ଭିତରେ ମୁଁ ବି ଟିକେ ମାଆଙ୍କର ଫଟୋ ନେଇଗଲି। ତାପରେ ପୁଣି ଚାଲିଲୁ ଆଉ ଗୋଟେ ପେଣ୍ଡାଲ ବୁଲିବା ପାଇଁ। ତ ସେଠୁ ଆସିଲା ବେଳକୁ ଏଠି ଭାଇମାନଙ୍କର ପ୍ରସାଦ ସେବନ ଚାଲିଛି। ସମସ୍ତେ ଭାଇମାନେ ଭିଡ଼ ଲଗେଇ ପ୍ରସାଦ ସେବନ କରୁଛନ୍ତି। ତ ଏପଟରେ ଆମେ ସେଇ ଜାଗାଟା ଜାମ୍ ଥିଲା, ବାକି ଆଉ ସବୁ ଜାଗା ଫାଙ୍କା ଥିଲା। ଆମେ ସେପଟରେ ପଳେଇ ଆସିଲୁ। ଆମେ ତିନି ଜଣ ଆମେ ଆମର ପଳେଇ ଆସିଲୁ ଏପଟେ ଆଗକୁ। ତ ସେ ତିନି ଦୁଇ ଜଣ ତାଙ୍କର ଗପରେ ବିଜି, ମୁଁ ଟିକେ ପାନ ଖାଇ ପରେ ଦାନ୍ତ ନାଲି ଫାଲି ହେଇଗଲାଣି। ତ ଭିଉଅର୍ସ ମାନେ ଚିଡ଼ୁଥିବେ, କ'ଣ ପାନ ମାନ ଖାଇଦେଉଛି, କାହିଁକିନା ପୂଜା ବୁଲିବାକୁ ଆସିଛି ମାନେ ଟିକେ ମସ୍ତି କରିବା। ତ ଆମେ ତ ଆଉ କ'ଣ ଖାଇବା, ବର୍ଷାରେ ତ ଖାଇବା ପାଇଁ କିଛି ଇଚ୍ଛା ନାହିଁ। ବାକି ପାନ ଖଣ୍ଡ ଖଣ୍ଡେ ଖାଇଦେଇ ପୂଜା ବଜାର ବୁଲାବୁଲି ସାରି ଘରକୁ ଜଲ୍ଦି ଜଲ୍ଦି ପଳେଇବା। ତ ବାବନ ଭାଇ ତାର ଗୋରୁ ରକମ ଚଲେଇଛି, ମୁଁ ବି ତା ସହିତ ଗୋଟେ ପାଟିରେ ପୁରେଇ ଦେଇଛି, ସେ ବି ଗୋଟେ ପୁରେଇ ଦେଇଛି। ତ ଆମେ ତିନି ଜଣ ଏମିତି ମଜାମସ୍ତି କରି ବୁଲିବାଲି ଚାଲିଛି। ଏଠି ଜଣେ ଭାଇ ଆମର ବଢ଼ିଆ ସେ ପେଁକାଳି ବିକୁଛନ୍ତି, ଆଉ ବଂଶୀ, ପେଁକାଳି, ଛୋଟ ଛୁଆଙ୍କର ଖେଳନା ସବୁ। ଏଠି ଅଛି ହୋମ୍ ଥିଏଟର, ମାନେ ଜଣେ ଦୋକାନୀ ଭାଇ ତାଙ୍କ ହୋମ୍ ଥିଏଟର ସବୁ ଆଗରେ ରଖି ସଜେଇ ଦେଇଛନ୍ତି। ଆଉ ଗୋଟେ ଦୋକାନରେ ଦେଖିଲୁ ଯେ ଛୋଟ ଛୁଆଙ୍କର ଯେତିକ ଭେରାଇଟି ଖେଳଣା, ଟେଡ଼ି ସବୁ ସଜା ହେଇଛି, ସେ ବି ରଖି ଆଗରେ ବିକୁଛନ୍ତି। ଏଇଟା ଗୋଟେ ଦେଖନ୍ତୁ ପେଣ୍ଡାଲ। ଏ ପେଣ୍ଡାଲ ପାଖରେ ଭାଇ ଜଣେ ଆମର ମାନେ ଏତେ ସଜେଇଛନ୍ତି, ଏତେ ସୁନ୍ଦର ସେ ଭାବରେ ସଜେଇଛନ୍ତି, ତାଙ୍କୁ ମାନେ ଧନ୍ୟବାଦ ନ ଦେଇ ରହିହେବନି। ଆପଣମାନେ ଭିଡ଼ିଓ ମାଧ୍ୟମରେ ବହୁତ ସାରା ପିଲା ଭିଡ଼ିଓ ପକାଇଥିବେ, ଦେଖିଥିବେ କେତେ ସୁନ୍ଦର ଲାଗୁଥିଲା ଏ ଲାଇଟ୍ ଫାଇଟ୍ ଯେତେବେଳେ ଲାଗିଥିଲା। ବାକି ଆଜି ବର୍ଷା ପାଇଁ ସିନା ଲାଇଟ୍ ଜଳୁନି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ମାନେ ସେ ଏତେ ଭଲ ଲାଗୁଥିଲା ଯେ ଲାଇଟିଂରେ ମାନେ ଦେଖିଥିବେ ଯେଉଁମାନେ ଜାଣିଥିବେ। ତ ବହୁତ ସାରା ଭାଇ ଭିଡ଼ିଓ ପକାଇଥିବେ, ଆପଣମାନେ ଦେଖିଥିବେ। ଏଠି ଯେଉଁମାନଙ୍କର ଝୁମକା ଦରକାର, ଏଇଠୁ ଆସି ନେଇପାରିବେ ଏ ଭାଇଙ୍କ ପାଖରୁ। ତ ଏଠି ଆଉ ଗୋଟେ ବଢ଼ିଆ ଜିନିଷଟେ ଅଛି। ଏଇଟା ଛୋଟବେଳେ ବହୁତ ସାରା ଆସୁଥିଲା, ଏବେ ଆସୁନି, ବହୁତ କମ୍ ଦେଖିବାକୁ ମିଳୁଛି। ତ ଆମେ ଯେତେବେଳେ ପିଲାବେଳେ ବଜାରକୁ ଆସୁଥିଲୁ ପୂଜା ବୁଲିବାକୁ, ଏମିତି ସାରା ଡଲ୍, ଡଗ୍ ମାନେ ସବୁ ନେଇକି ଯାଉଥିଲୁ। ଦେଖିପାରୁଥିବେ ସେ କେମିତି ଏମିତି ଏମିତି ମୁଣ୍ଡ ହଲାଉଛି। ତ ଭାଇଙ୍କି ପଚାରିଲି, ଭାଇ ଏଇଟା କେତେ? ଭାଇ କହିଲେ 50 ଟଙ୍କା। ତ ତେଣୁକରି ଆମେ ତାକୁ ନେଇ କରିବୁ ବି କ'ଣ, କିନ୍ତୁ ଟିକେ ମନ ଖୁସି କରିବା ପାଇଁ ତା ସହିତ ଲାଗିଦେଲୁ। ସେ ଡଗ୍ ସହିତ ଲାଗିକି ପୁଣି ଆମେ ଚାଲିଲୁ ପୂଜା ବୁଲିବା ପାଇଁ, ପେଣ୍ଡାଲ ବୁଲିବା। ଆଉ ଗୋଟେ ବହୁତ ସୁନ୍ଦର ସେ ମଣ୍ଡପ ଅଛି। ସେ ମଣ୍ଡପକୁ ଗଲେ ଆପଣମାନେ ଦେଖିଲେ ଜାଣିବେ। ସେଠି ଲାଇଟ୍ ଜଳୁଛି କି ନାହିଁ ମୁଁ କହିପାରିବିନି, ବାହାର ଲାଇଟ୍ ଗୁଡ଼ା ଜଳୁନଥିବ ମେ ବି।
ବର୍ଷା ପାଇଁ। ବାକି ସେ ମଣ୍ଡପ ପାଖରେ ଆମେ ଆସି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ସେ ମଣ୍ଡପ କେମିତି ଆଗର ଫ୍ରଣ୍ଟ, ମାନେ ଏଇଟା ହେଉଛି ତା ଫ୍ରଣ୍ଟର। ତ ଚାରି ସାଇଡ଼୍ ସେମିତି ସଜା ହେଇଛି। ଆଉ ମାନେ ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ କାଠ କି କ'ଣ କେଇଥିରେ ସଜେଇଛନ୍ତି ମୁଁ ବି ଜାଣିନି, ବାକି ବହୁତ ସୁନ୍ଦର ଲାଗୁଛି। ତ ଯେତେ ବି ଭାଇ ଆସୁଛନ୍ତି, ସମସ୍ତଙ୍କର ଆଗେ ଫୋନ୍ର କ୍ୟାମେରାଟା ଅନ୍ ହେଉଛି ଏଠିକି ଆସିଲା ମାନେ, କାହିଁକିନା ସୁନ୍ଦର ସଜା, ଡେକୋରେସନ୍ ଯାହା ବି ହେଇଛି ବହୁତ ସୁନ୍ଦର। ଏଇଠି ଦେଖନ୍ତୁ, ଏଇ ସାଇଡ଼୍ର ଲାଇଟ୍ ଗୁଡ଼ା ଜଳୁନି। ଏଇ ଯେଉଁ ବଲ୍ବ ଲାଗିଛି ସବୁ, ସେଇଟା ଜଳୁନି କିଛି। ଭିତରର ସବୁ ଜଳୁଛି, ବାକି ବାହାର ଗୁଡ଼ା ସବୁ ଜଳୁନି ଏଇ ବର୍ଷା ପାଇଁ। ତ ତେଣୁକରି ଯେହେତୁ ବର୍ଷା ହେଉଛି, ତାଙ୍କ ଜିନିଷ ନଷ୍ଟ ହେଇଯିବ, ତ ତେଣୁକରି ସେମାନେ ଲାଇଟ୍ ଗୁଡ଼ା ଅନ୍ କରୁନାହାନ୍ତି। ତାପରେ ବି ବହୁତ ସାରା ଯେଉଁ ଲୋକ ଆସୁଛନ୍ତି ଦେଖିବାକୁ, ସକ୍ର ବି ପ୍ରୋବ୍ଲେମ୍ ଡର ଅଛି, କରେଣ୍ଟ ଲାଗିଲେ ପୁଣି ପ୍ରୋବ୍ଲେମ୍ ଇସ୍ୟୁ ହେଇଯିବ। ତ ତେଣୁକରି ସେମାନେ ଲାଇଟ୍ ଗୁଡ଼ା ଏଇ ବର୍ଷା ପାଇଁ ଦେଉନାହାନ୍ତି। ତା ଭିତରେ ବି କିଛି କିଛି ଲାଇଟ୍ ଜଳୁଛି, କିଛି ଜଳୁନାହିଁ। ସେ ଡରରେ ବି ବର୍ଷା ପାଇଁ ବନ୍ଦ କରୁଛନ୍ତି। ଏ ହେଉଛି ଭିତରର ତୋରଣ। ବହୁତ ସୁନ୍ଦର ଭାବରେ ଠାକୁରଙ୍କର ଫଟୋ ଲଗେଇକି, ମାନେ କାଚ, ମାନେ ସବୁ ଯାକ କାଚରେ ବନେଇଛନ୍ତି। ଡେକୋରେଟ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଯାଜପୁର ଟାଉନରେ ଯେତେ ସାରା ବି ମଣ୍ଡପ ହେଇଛି, ସବୁଠୁ ମୋତେ ଏଇ ମଣ୍ଡପର ସାଜସଜ୍ଜାଟା ଭଲ ଲାଗୁଛି, କାହିଁକିନା ଏତେ ଲାଇଟ୍, ଏତେ ମାନେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି ନା, ଯିଏ ବି ଦେଖିବ ତାର ବି ମନ ଲାଖିଯିବ ୟା ଭିତରେ। ଠାକୁରଙ୍କର ସମସ୍ତ ଫଟୋ, ଲାଇଟ୍, ଏଇ ଯେଉଁ ହ୍ୱାଇଟ୍ର ଗୋଲ୍ଡେନ୍ ପ୍ରିଣ୍ଟିଂ ଯେଉଁ ଯାହା ବି ଦେଇଛନ୍ତି, ବହୁତ ସୁନ୍ଦର। ଆଉ ମାଆଙ୍କର ମୂର୍ତ୍ତି ସେଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରିଗର ଗଢ଼ିଛନ୍ତି।
ପଛକୁ ପଛକୁ।
খুব ସୁନ୍ଦର ହେଇଛି।